ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଲମଣ୍ଡକୁ ନେଇ ଗୋଟେ ଟେଷ୍ଟି ସ୍ନାକ୍ସ ପ୍ରସ୍ତୁତ କରିବା। ଏହାକୁ ଆପଣ 15 ଦିନରୁ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ ଆଉ ଏହାର ମଜା ନେଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ପାଖାପାଖି 200 ଗ୍ରାମ ଆଲମଣ୍ଡ ନେଇଛି। ଆଲମଣ୍ଡକୁ ପ୍ରଥମେ ମୁଁ ପାଣିରେ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଥିଲି, ଆଉ ଧୋଇବା ପରେ ଏହାକୁ ଏହିପରି ଗୋଟେ ଟାୱେଲରେ ଭଲ ଭାବରେ ପାଣିକୁ ସବୁ ପୋଛି ନେଇଥିଲି। ଆଲମଣ୍ଡକୁ ମୁଁ ଏବେ ଭଲ ଭାବରେ ଡ୍ରାଏ କରି ନେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ କିମ୍ବା କରେଇକୁ ଗରମ କରି ନେବା। ସେଥିରେ ଏହି ଆଲମଣ୍ଡକୁ ଆମେ ପାଖାପାଖି 2-3 ମିନିଟ୍ ଏହିପରି ଚଲାଇ ଚଲାଇ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଓ ଏହାକୁ ଏହିପରି କଣ୍ଟିନ୍ୟୁଅସଲି ଚଲାଇ ନେଉଥିବା। ପାଖାପାଖି 3-4 ମିନିଟ୍ ଏହାକୁ ଏହିପରି ଭାଜିବା ପରେ ଆପଣମାନେ ଦେଖିପାରୁଥିବେ ଆଲମଣ୍ଡ ଭାଜି ହୋଇ ଆସିଲାଣି। ଏହାକୁ ବାହାରକୁ ବାହାର କରିନେବା। ଏଠି ମୁଁ 2 ବଡ଼ ଚାମଚ ପାଖାପାଖି ଧଳା ରାଶି ନେଇଛି। ଏବେ ରାଶିକୁ ଆମେ ଗରମ ପ୍ୟାନ୍ରେ ଓଜାଡ଼ି ନେବା। ଏହାକୁ ମଧ୍ୟ 1ରୁ 2 ମିନିଟ୍ ଏହିପରି କଣ୍ଟିନ୍ୟୁଅସଲି ଚଲାଇ ଚଲାଇ ଲୋ ହିଟ୍ରେ ଭାଜି ନେବା। ବର୍ତ୍ତମାନ ରାଶି ଭାଜି ହୋଇଯାଇଛି, ଏହାକୁ ବାହାରକୁ ବାହାର କରିନେବା। ଏଠି ମୁଁ 3ରୁ 4 ଚାମଚ ପାଖାପାଖି ଗୁଡ଼ ନେଇଛି। ଏବେ ଏହି ଗୁଡ଼କୁ ଆମେ ପ୍ୟାନ୍ରେ ଓଜାଡ଼ି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବେ ଏହା ସହିତ 1 ଚାମଚ ପାଖାପାଖି ପାଣି ଆଡ଼୍ କରିନେବା ଓ ଗୁଡ଼ର ଗୋଟେ ଶିରା ପ୍ରସ୍ତୁତ କରିନେବା। ଏହାକୁ ଏହିପରି ଗୋଳାଇ ନେଉଥିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମରେ ରଖିବା। ଏବେ ଏହା ସହିତ ଗୋଟେ ଭଲ ଫ୍ଲେଭର ପାଇଁ ମୁଁ 2ଟି ଗୁଜୁରାତିର ମଞ୍ଜିକୁ ଏହିପରି ଛେଚି ନେଇ ଆଡ଼୍ କରି ନେଉଛି, ଆଉ ହାଫ୍ ଚାମଚ ଗୁଆ ଘିଅ ଏହା ସହିତ ଆଡ଼୍ କରି ନେଉଛି। ଏସବୁକୁ ଭଲ ଭାବରେ ଗୋଳାଇ ନେବା। ବର୍ତ୍ତମାନ ଆମର ଗୁଡ଼ ଶିରା ପ୍ରସ୍ତୁତ ହୋଇ ଆସିଲାଣି। ଏହା ଯେତେବେଳେ ହାତକୁ ଅଠାଳିଆ ଲାଗିବ, ଆପଣ ଜାଣିପାରିବେ ଏହା ପ୍ରସ୍ତୁତ ହୋଇଯାଇଛି। ଏହିପରି ଭାବରେ ବର୍ତ୍ତମାନ ଆମେ ଏହାକୁ ଆଉ ବେଶୀ କୁକ୍ କରିବା ନାହିଁ। ଏହା ସହିତ ଆମେ ପୂର୍ବରୁ ଭାଜିକି ରଖିଥିବା ଆଲମଣ୍ଡକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଏହିପରି ଗୋଳାଇ ନେବା, ଯେପରିକି ଗୁଡ଼ର ଗୋଟେ କୋଟିଂ ଆଲମଣ୍ଡ ଉପରେ ଲାଗିଯିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଇଛି। ଏବେ ଏହା ସହିତ ଆମେ ପୂର୍ବରୁ ଭାଜିକି ରଖିଥିବା ରାଶିକୁ ମଧ୍ୟ ଆଡ଼୍ କରିନେବା ଆଉ ଭଲ ଭାବରେ ଗୋଳାଇ ନେବା। କିଛି ସେକେଣ୍ଡ ଏହିପରି ଗୋଳାଇବା ପରେ ଆପଣମାନେ ଦେଖିପାରୁଥିବେ ଗୁଡ଼ ଆଉ ରାଶିର ଗୋଟେ ବଢ଼ିଆ କୋଟିଂ ଆଲମଣ୍ଡ ଉପରେ ଆସିଯାଇଛି। ଏବେ ଏହାକୁ ଥଣ୍ଡା ହେବା ପାଇଁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏହା ଭଲ ଭାବରେ ଥଣ୍ଡା ହୋଇଯିବା ପରେ ଆପଣ ଏହାକୁ ଗୋଟେ ଏୟାର ଟାଇଟ୍ ଡବାରେ ଷ୍ଟୋର୍ କରି ପାଖାପାଖି 15 ଦିନରୁ ମାସେ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.